3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, କମିବ ତାତି। କିନ୍ତୁ ଆଜି ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ପ୍ରଥମେ ଦକ୍ଷିଣ ଓଡ଼ିଶା ଛୁଇଁବ, ଦକ୍ଷିଣ ଓଡ଼ିଶା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ଛୁଇଁବ। ଓଡ଼ିଶାରେ ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ଯେଉଁଭଳି ଭାବରେ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଛି, ସେଥିରୁ ମୁକ୍ତି ମିଳିବ। କିନ୍ତୁ ଆଜି ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଜାରି ରହିବ। 7, 8 ଓ 9 ତାରିଖରେ କିଛି ସ୍ଥାନରେ ହିଟ୍ୱେଭ୍ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ାରେ ହିଟ୍ୱେଭ୍ ରହିବ। ଏଥିସହ 6 ତାରିଖରେ କିଛି ସ୍ଥାନରେ ବର୍ଷା ସହ ପବନ ହେବାର ସମ୍ଭାବନା ରହୁଛି। ଆଗାମୀ 5 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଆସନ୍ତା 2 ଦିନ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଟି20 ପୁରୁଷ ବିଶ୍ୱକପ୍, ଆୟାରଲାଣ୍ଡକୁ 8 ୱିକେଟରେ ପରାସ୍ତ କଲା ଭାରତ, ରୋହିତ ଶର୍ମାଙ୍କର ଅର୍ଦ୍ଧଶତକ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା 37ଟି ବଲ୍ ଖେଳି 4ଟି ଚୌକା ଓ 3ଟି ଛକା ମାରିଛନ୍ତି। ଏଥିସହିତ ଭାରତ ଚଳିତ ଟୁର୍ଣ୍ଣାମେଣ୍ଟରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ଯୁବ ବ୍ୟାଟର ରିଷଭ ପନ୍ତ ବ୍ୟକ୍ତିଗତ ଭାବେ ଅପରାଜିତ 36 ରନ୍ ସଂଗ୍ରହ କରିଥିଲେ। ସେ 26ଟି ବଲ୍ ଖେଳି 3ଟି ଚୌକା ଓ 2ଟି ଛକା ମାରିଥିଲେ। ବିରାଟ କୋହଲି 1 ରନ୍ ଓ ସୂର୍ଯ୍ୟକୁମାର ଯାଦବ 2 ରନ୍ ସଂଗ୍ରହ କରି ପେଭିଲିୟନ ଫେରିଯାଇଥିଲେ। ନ୍ୟୁୟର୍କ ସ୍ଥିତ ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଆରମ୍ଭରୁ ଭାରତୀୟ ବୋଲରମାନେ ଆୟାରଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଚାପରେ ରଖିଥିଲେ। ଫଳରେ ଆୟାରଲାଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଦଳ 7 ରନରେ ପ୍ରଥମ ୱିକେଟ୍ ହରାଇଥିବା ବେଳେ 9 ରନରେ ଦୁଇଟି ୱିକେଟ୍ ହରାଇ ଦେଇଥିଲା। ଦଳର ମଧ୍ୟକ୍ରମ ବି ସଫଳ ହୋଇପାରିନଥିଲା ଓ ବଡ଼ ସ୍କୋର କରିପାରିନଥିଲା। ତେବେ ଗ୍ୟାରେଥ ଡେଲାନି 26 ରନ୍ କରିଥିବା ବେଳେ ଜୋସୁଆ ଲିଟିଲ୍ 14 ରନ୍ କରିଥିଲେ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 3ଟି, ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍କେୱାଇ ଦ୍ୱନ୍ଦ୍ୱ, ହସ୍ପିଟାଲରେ ରୋଗୀ ହନ୍ତସନ୍ତ, ପ୍ରଶାସନକୁ ଧ୍ୟାନ ଦେବାକୁ ନିର୍ଦ୍ଦେଶ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେଡି ସରକାର ନିର୍ବାଚନରେ ହାରିଯିବା ପରେ ରାଜ୍ୟରେ ବିଭିନ୍ନ ଘରୋଇ ହସ୍ପିଟାଲରୁ କାର୍ଡଧାରୀଙ୍କୁ ଫେରାଇ ଦିଆଯାଉଥିବାର ନେଇ ଅଭିଯୋଗ ଆସିଛି। ରାଜ୍ୟରେ ସାଧାରଣ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ବିଏସ୍କେୱାଇ ଯୋଜନା। ଏଥିରେ ସମସ୍ତ ହସ୍ପିଟାଲରେ ରୋଗୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ସେପଟେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କେନ୍ଦ୍ରର ଆୟୁଷ୍ମାନ ଯୋଜନା ମଧ୍ୟ ରହୁଛି। ବିଜେପି ସରକାର ଆସିଲେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ନେଇ ନିର୍ବାଚନୀ ସଭାରେ କହିଥିଲେ ପ୍ରଧାନମନ୍ତ୍ରୀ। ବିଜେପି ଏବେ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି। ହେଲେ ଯେପର୍ଯ୍ୟନ୍ତ ନୂଆ କ୍ୟାବିନେଟ୍ ଗଠନ ହୋଇ ଆୟୁଷ୍ମାନ ଯୋଜନା ଲାଗୁ ନ ହୋଇଛି, ସେ ପର୍ଯ୍ୟନ୍ତ ପୂର୍ବରୁ ଲାଗୁଥିବା ବିଏସ୍କେୱାଇ ଯୋଜନା ବଳବତ୍ତର ରହିବ। ଏଣୁ ବିଭିନ୍ନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବିଜେପି ସଭାପତି ପ୍ରେସ୍ ରିଲିଜ୍ ମାଧ୍ୟମରେ ଏକ ପ୍ରକାର ତାଗିଦ କରିଛନ୍ତି। ଯେଉଁ ହସ୍ପିଟାଲରେ ରୋଗୀଙ୍କ ପ୍ରତି ଏଭଳି ଆଚରଣ ହେଉଛି, ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବେକାରୀଙ୍କୁ ମାସକୁ ଦେବେ 7500 ଟଙ୍କା ସରକାର, ଆସିବ ନୂଆ ସ୍କିମ୍। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବେରୋଜଗାର ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ବର୍ତ୍ତମାନ ଶିକ୍ଷିତ ଓ ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ଅଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଦେଶରେ ବେରୋଜଗାରଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରୁଛନ୍ତି। ଭତ୍ତା ଯୋଗାଇ ସେମାନଙ୍କ ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏହି ସାଇଟ୍ରେ ଆପଣଙ୍କୁ ଜବ୍ ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରିବା ପରେ ଏକ ନୂଆ ୱେବସାଇଟ୍ ଖୋଲିବ। ଏଠାରେ ଏକ ଫର୍ମ ଫିଲ୍ଅପ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ଏକ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼ ମିଳିଯିବ। ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଥିଲେ ଦିଲ୍ଲୀ ସରକାର। ସରକାରକୁ ଆସିବା ପରେ ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିଥିଲେ କେଜରିୱାଲ ସରକାର। ତ ଆମ ଓଡ଼ିଶାରେ ଯେଉଁମାନେ ଏହିଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଏସ୍ଏଫ୍ରେ ପୂରଣ ହେବ ଅନେକ ପଦବୀ। ଦଶମ ପାସ୍ ସହ ଏହି ସାର୍ଟିଫିକେଟ୍ ଥିଲେ କରିପାରିବେ ଆବେଦନ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେ ୱାଟର ୱିଙ୍ଗରେ ଗ୍ରୁପ୍ ବି ଏବଂ ସି ବର୍ଗ ପାଇଁ ବିଏସ୍ଏଫ୍ ନିଯୁକ୍ତି ଘୋଷଣା କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଇଞ୍ଜିନ୍ ଡ୍ରାଇଭର, ୱାର୍କସପ୍ ଏବଂ କ୍ରୁ ସମେତ ବିଭିନ୍ନ ବର୍ଗରେ ଏସ୍ଆଇ ଠାରୁ ଅନେକ କନଷ୍ଟେବଳ ଏବଂ ହେଡ୍ କନଷ୍ଟେବଳ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ।
ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 190ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.in ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ଅଫିସିଆଲ ୱେବସାଇଟ୍କୁ ଯାଇ ଏହାର ବିଜ୍ଞପ୍ତି ଦେଖିପାରିବେ। ଅନଲାଇନ୍ ଆବେଦନ 2 ଜୁନରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତ ବିସ୍ତୃତ ଭାବେ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ବୟସ ସୀମା ବିଷୟରେ ଜାଣିନେବା। ସର୍ବନିମ୍ନ ବୟସ 20ରୁ 22 ବର୍ଷ ରହିଛି, ସର୍ବାଧିକ 25ରୁ 28 ବର୍ଷ ରହିଛି। ପ୍ରଥମେ ଲିଖିତ ପରୀକ୍ଷା ହେବ, ତାପରେ ଶାରୀରିକ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଟ୍ରେଡ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଯାଞ୍ଚ କରାଯାଇ ଆପଣଙ୍କୁ ଚାକିରି ଦିଆଯିବ। ଆବେଦନ ପାଇଁ ଏସ୍ଆଇ ପାଇଁ 200 ଟଙ୍କା ରହିଛି। ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ କ୍ରୁ ପାଇଁ 100 ଟଙ୍କା ରହିଛି। SI master, SI engine driver ପାଇଁ 35,400 ଟଙ୍କାରୁ 1,12,400 ଟଙ୍କା ରହୁଛି। Head constable, engine driver workshop ପାଇଁ 25,500ରୁ 81,100 ଟଙ୍କା ରହୁଛି। କନେଷ୍ଟବଳ କ୍ରୁ ପାଇଁ 21,700ରୁ 69,100 ଟଙ୍କା ଦରମା ରହୁଛି। ତ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।